ମୋରି ପଛେ ପଛେ ଆଉଥିଲା, କୋଉଠି ରହିଗଲା? ଭାଇ, ଏ ଭାଇ, ଏ ଜଲ୍ଦି ଆସୁନୁ। କୁଆଡେ ଗଲୁ ଯେ? ଏ ଜଲ୍ଦି ଆସୁନୁ।
ହଁ, ଟିକେ ରହିପାରୁନୁ? ବାଡିରୁ ଆସିଲି ମୁଁ, ଆଉ ଟିକେ ଗୋଡ ହାତ ଧୋଇକି ଆସିବି ନା ଘର ଭିତରକୁ, ନା ସେଇଭଳି ପଳେଇ ଆସିବି?
ତୁ ପଛରେ ଗୋଡ ଧୋଇବୁ, ତୁ ଦେଲୁ ମତେ, ଜଲ୍ଦି ଦେ, ମୁଁ ଆଉ ରହିପାରୁନି।
ରହ, ହଁ ନବୁ ତ, ଏତେ ବ୍ୟସ୍ତ କଣ ପାଇଁ ହଉଛୁ?
ତୁ କଣ ପାଇଁ ବୁଝିବୁ? ଆଉ ତୁ ଦେଲୁ ମତେ।
ହଁ ହଁ, ରହ ରହ, ହଁ ଦଉଛି ଦଉଛି।
ମୋ ସୁନା ହାର।
ମାଳତୀ କଣ ଏଠି ଅଛି?
ମାଳତୀ, ମାଳତୀ, ଆଲୁ ଆଲୁ, ଭାଉଜ ଆସିଲାଣି ନା କଣ? ଏଇ ପ୍ରଭୁ, ଭାଇ ତ ଯାଇଛି ଆଣିବା ପାଇଁ। ହେଇ ଯଦି ଦେଖିଦବ କଣ ହବ ଏବେ? ମାଳତୀ! ହଁ ହଁ ଭାଉଜ, ହଁ ହଁ, କହୁନ କଣ କହିବା କଥା? ତୁ ଏଠି କଣ କରୁଛୁ? କିଛି କାମ ଅଛି କି ନା କିଛି ଦରକାର ଅଛି? ହଁ, ନା ମାନେ, ହଁ ମାନେ, ଏଇ ଭାଇ ମତେ ଡାକିଲା ତ ସେଥିପାଇଁ ମୁଁ ଆସିଛି। ଓହୋ, ଆଉ ସେଇ କଥା କହନା। ଆଉ ହଁ ନା ମାନେ କଣ କହୁଛ? ନାଇଁ, ତୁ ଆସିକି ମତେ ପଛପଟୁ ଡାକିଦେଲୁ ତ, ଆଉ ମୁଁ ସେଥିପାଇଁ ଟିକେ ଚମକି ପଡିଲି। ଆଉ ମୁଁ କଣ କହୁଥିଲି କି ତମକୁ?
ମାଳତୀ, ଏଇ ନେ ତୋ ଉପହାର।
ମୁଁ ଯାଉଛି ଖୋଲିକି ଦେଖିବି। ଆରେ ରହ, କୁଆଡେ ଯାଉଛୁ? ଆଉ ମତେ ବି ଟିକେ ଦେଖା କଣ ନେଇଛୁ ତୁ। ଏବେ କଣ କରିବି? ଇଏ ତ ପୁରା ମୋ ଆଗରେ ଠିଆ ହେଇଗଲାଣି, ବୋଉ ବି ନାହିଁ ଏଠି। କଣ କରିବି? ଏ ମାଳତୀ, କଣ ଭାବୁଛୁ? ଖୋଲିକି ଟିକେ ଦେଖା, ମୁଁ ବି ଦେଖେ କଣ ଅଛି। ତୁ ଦେଖିବୁ? ହଁ, କଣ ହେଇଛି କି? ମାନେ ନାଇଁ, ମୁଁ ଦେଖେଇବିନି। ଓ ହଇଓ, ତମେ ଏମିତି କଣ ଦେଇଛ କି? ମତେ କଣ ନ ଦେଖେଇକି ଏମିତି ଦୌଡ଼ିକି ନେଇକି ପଳେଇଲା?
ମୁଁ ବି ବୁଝିପାରୁନି ସେ ଦୌଡ଼ିକି ନେଇକି ପଳେଇଲା କଣ ପାଇଁ।
ତମେ ଏମିତି କଣ ଦେଇଥିଲ କି?
ଦେଇଥିଲି ଆଉ।
କଣ ଦେଇଥିଲ ସେଇଟା ପଚାରୁଛି ବା।
ଦେଇଥିଲି ଗୋଟେ ସୁନା ହାର।
କଣ ସୁନା ହାର?
ହଁ, କଣ ହେଲା କି?
ଆଜି ଯାଏ ମତେ ଖଣ୍ଡେ ଶାଢୀ କିଣିକି ଦେଇନି, ଇଏ ସୁନା ହାର କିଣିକି ତା ଭଉଣୀକି ଦେଇ ଦଉଛି।
ତମେ ସୁନା ହାର ପିନ୍ଧିଛ, ହଁ ମୋ ଭଉଣୀ ପିନ୍ଧନ୍ତାନି କି?
ଏଇ ହାରଟା ତମେ ଦେଇଥିଲ ନା ତମ ବାପା ଦେଇଥିଲେ?
ମୁଁ କାହିଁକି ଦେବି? ହଁ, ତମ ବାପା ଦେଇଥିଲେ ବା।
ଆଜି ଯାଏ ତମେ ମତେ ଖଣ୍ଡେ ଶାଢୀ କିଣିକି ଦେଇନ, ଆଉ ତମ ଭଉଣୀ ମାଗିଲା ଯେମିତି ତାକୁ ଗୋଟେ ସୁନା ହାର ଦେଇ ଦଉଛ।
କଣ ହେଇଗଲା ସେଇଠୁ?
କଣ ହେଇଗଲା? କାଇଁ ଆଜି ଯାଏ ମତେ ତ ଗୋଟେ ଦେଇନ ହାର।
ଏଇ ବା ଗୋଟେ ପିନ୍ଧିଛ, ଆଉ କଣ କରିବ?
ଏଇଟା ମୋ ବାପା ଦେଇଛନ୍ତି, ତମେ ନୁହଁ।
ମୁଁ ବି ମୋ ଭଉଣୀକୁ ଦେଇଛି, ତମେ ଦେଇନ। ଅଧିକା କଥା କୁହନି।
ବୋଉ, ଦେଖିବୁ ଆ। ଏ ବୋଉ, ଜଲ୍ଦି ଆ।
ଆଲୋ, କଣ ହେଲା ଲୋ, ଏତେ ଜୋର ଡାକୁଛୁ?
ଦେଖେ ଦେଖେ ମୋ ନୂଆ ହାର।
ଆଁ, ହାର? ଓହୋ, କେଡେ ସୁନ୍ଦରିଆ ହେଇଛି ହାରଟା। ଆଲୋ, କେତେବେଳେ ଆଣିଲୁ?
ଏଇ ଏବେ ପରା ଆଣିଲି।
ସେ ଟୋକଳି ଦେଖିନି ତ?
ଦେଖିବ ବୋଲି କହୁଥିଲା, ମୁଁ ଦୌଡ଼ିକି ପଳେଇ ଆଇଲି।
ଭଲ କରିଛୁ।